ଦାବି ପରେ ବି ବଢ଼ିଲାନି ମୂର୍ତ୍ତିର ଉଚ୍ଚତା। ନୂଆଖାଇ ଓ ପାର୍ବଣ ନେଇ ଏସ୍ଆର୍ସି ଗାଇଡ୍ଲାଇନ୍ ଜାରି କରିଛନ୍ତି। କୋଭିଡ କଟକଣା ଭିତରେ ପାଳନ ହେବ ପାର୍ବଣ। ଏଥିପାଇଁ ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି ଏସ୍ଆର୍ସି। ଟୋକିଓରୁ ସୁନା ପଦକ ଜିତି ଓଡ଼ିଶା ଫେରିଲେ ପ୍ରମୋଦ ଭଗତ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ସ୍ୱାଗତ ବେଳେ ପାରମ୍ପରିକ ନାଚ ଗୀତରେ କମ୍ପୁଥିଲା ଭୁବନେଶ୍ୱର ବିମାନ ବନ୍ଦର। ସ୍ୱତନ୍ତ୍ର ଗାଡ଼ିରେ ତାଙ୍କୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମକୁ ନିଆଯାଇଥିଲା। ଦୁଷ୍ମନ୍ତ ଦାସଙ୍କ ପରିବାରକୁ ପୋଷ୍ୟ ଭାବେ ଗ୍ରହଣ କଲେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ପରିବାରର ସମସ୍ତ ଭଲମନ୍ଦ ବୁଝିବେ ବୋଲି ବିଧାୟକ ସମ୍ବିତ ରାଉତରାୟ ପ୍ରତିଶ୍ରୁତି ଦେଇଛନ୍ତି। ଦୁଷ୍ମନ୍ତ ଦାସଙ୍କ ଦୁର୍ଭାଗ୍ୟଜନକ ବିୟୋଗରେ ସେ ଅତ୍ୟନ୍ତ ମର୍ମାହତ ବୋଲି କହିଛନ୍ତି। ଦୁଷ୍ମନ୍ତଙ୍କ ମୃତ୍ୟୁର ସିବିଆଇ ତଦନ୍ତ ଦାବି କଲା ବିଜେପି ଏବଂ ତାଙ୍କ ଝିଅ ନାଁରେ ରାଜ୍ୟ ସରକାର 30 ଲକ୍ଷ ଟଙ୍କା ଡିପୋଜିଟ୍ କରନ୍ତୁ ବୋଲି କହିଛି ଦଳ। ସାମ୍ବାଦିକ ସମ୍ମିଳନୀ କରି ବିଜେପି କହିଛି, ଯଦି ଦୁଷ୍ମନ୍ତ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ନ ହେବ, ତାହେଲେ ଆମେ ଭାବିନେବୁ ଯେ ଏଥିପାଇଁ ରାଜ୍ୟ ସରକାର ହିଁ ଦାୟୀ। ଏହାସହ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଓ ତାଙ୍କ ସ୍ତ୍ରୀକୁ ସେହି ଅଞ୍ଚଳରେ ସରକାରୀ ଚାକିରି ଦିଆଯାଉ ବୋଲି ଦଳ ଦାବି କରିଛି। ଆସନ୍ତାକାଲି ଆଉ ଏକ ଲଘୁଚାପ। 24 ଘଣ୍ଟା ମଧ୍ୟରେ ଉତ୍ତର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। 48 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଖୋର୍ଦ୍ଧା, ଜଗତସିଂହପୁର, କଟକ, ବରଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 12 ତାରିଖ ଦିନ ଗଞ୍ଜାମ, ପୁରୀ, ଅନୁଗୁଳ, ଯାଜପୁର, ଭଦ୍ରକ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହାସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନର ବହିବା ଆଶଙ୍କା ରହିଛି। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ରାସ୍ତାରେ ଧାନ ତଳି ରୋଇ ପ୍ରତିବାଦ। ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ଏଭଳି ଅଭିନବ ପ୍ରତିବାଦ କରିଛନ୍ତି ନିଆଳି ନୂଆବେତେଣ୍ଡା ଗାଁର ଲୋକେ। ଗାଁକୁ ଭଲ ରାସ୍ତା ପାଇଁ ପ୍ରଶାସନକୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ଶୁଣିଲାନି ପ୍ରଶାସନ। ଫଳରେ ରାସ୍ତା ଉପରେ ପାୱାର ଟିଲର ଚଳାଇ ତଳି ରୋଇ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। 24 ଘଣ୍ଟାରେ ରାଜ୍ୟରେ 745 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ଭିତରେ 119 ପିଲାଙ୍କୁ କରୋନା। ଏମାନଙ୍କ ମଧ୍ୟରୁ 435 ଜଣ ସଂଘରୋଧରୁ ଥିବାବେଳେ 310 ଜଣ ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧାରୁ ସର୍ବାଧିକ 279 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସାପ୍ତାହିକ ହାଟରୁ ସୁନାଗହଣା ବ୍ୟବସାୟୀଙ୍କଠାରୁ ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟ୍ ହୋଇଛି। ମୟୂରଭଞ୍ଜ ଝରାଡିହି ନିକଟରେ ବସିଥିବା ସାପ୍ତାହିକ ହାଟରୁ ସୁନାଗହଣା ଥିବା ବ୍ୟାଗ୍ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ରାଇରଙ୍ଗପୁର ତାମଳବନ୍ଧ ଗାଁର ନୀଳାମ୍ବର ନନ୍ଦ ନାମକ ଜଣେ ବ୍ୟବସାୟୀ ଦୋକାନ ଖୋଲିବାକୁ ପ୍ରସ୍ତୁତ ହେଉଥିବା ବେଳେ ଏକ କଳା ପଲସରରେ ଦୁଇ ଜଣ ଆସି ଗହଣା ବ୍ୟାଗକୁ ଝାମ୍ପି ନେଇଥିଲେ। ଏନେଇ ବ୍ୟବସାୟୀ ଜଣକ ଝାଡ଼ଖଣ୍ଡ କୁଆଳି ପୋଲିସକୁ ଖବର ଦେଇଥିଲେ। ପୋଲିସ ମଧ୍ୟ ଚୋରକୁ ଧରିବାରେ ବିଫଳ ହୋଇଥିବା କୁହାଯାଉଛି। ଭୁଶୁଡ଼ିଲା 100 ବର୍ଷର ପୋଲ। କୁଚିଣ୍ଡା ସହରକୁ ସଂଯୋଗ କରୁଥିବା ଜାତୀୟ ରାଜପଥ 49 ଖର୍ଲା ନଦୀ ଉପରେ ବ୍ରିଟିଶ ଅମଳର 100 ବର୍ଷର ଝୁଲେନ ପୋଲ ଗତ ରାତିରେ ଭାଙ୍ଗିଯାଇଛି। ଫଳରେ ପୋଲ ଉପରୁ ଏକ ଗାଡ଼ି ପାଣି ଭିତରେ ପଡ଼ିଯାଇଥିବା ବେଳେ ହେଲ୍ପରକୁ ଉଦ୍ଧାର କରାଯାଇଛି। ଜାଲ ଦସ୍ତଖତ କରି 6 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ହଡପ। ଏହି ଅଭିଯୋଗରେ ଅନୁଗୁଳ ଜିଲ୍ଲା ବହରପାଳ ବ୍ଲକ ମହିଳା ଓ ଶିଶୁ ବିକାଶ ବିଭାଗ କ୍ୟାସିୟର ଯୁଗଳ ଅନୁରାଗ ନାୟକକୁ ଗିରଫ କରିଛି ପୋଲିସ। ଜମିର କିସମ ବଦଳାଇ ବନ୍ଧା ହେଲେ ଅତିରିକ୍ତ ତହସିଲଦାର। ଢେଙ୍କାନାଳ ସହର ତହସିଲ କାର୍ଯ୍ୟାଳୟରେ ଘଟିଛି ଏଭଳି ଘଟଣା। ଜାଗା ମାଫିଆଙ୍କ ସହ ସମ୍ପର୍କ ରଖି ସରକାରୀ ଖାତାରୁ କିସମ ବଦଳାଇବା ସରକାରୀ ବାବୁଙ୍କ ପଡ଼ିଲା ମହଙ୍ଗା। ଘଟଣାରେ ଅତିରିକ୍ତ ତହସିଲଦାରଙ୍କ ସମେତ ଆଉ କିଛି କର୍ମଚାରୀ ଓ ଜାଗା ମାଫିଆଙ୍କୁ ଗିରଫ କରିଛି ପୋଲିସ। ଦେବଗଡ଼ ଥାନା ଅଞ୍ଚଳ ପଞ୍ଚମଲା ଗ୍ରାମ ନିକଟ ଚୁଳିଆହୁଳିରେ ବେଆଇନ କୁକୁଡ଼ା ଲଢ଼େଇ ଓ ଜୁଆ ଆଡ୍ଡା ଚାଲିଥିବା ବେଳେ ପୋଲିସ ଚଢ଼ାଉ କରି 15 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ମଧ୍ୟରେ ଦୁଇ ଜଣ ଯବାନ ଅଛନ୍ତି। ସେମାନଙ୍କ ନିକଟରୁ ଲଢ଼େଇ ପାଇଁ ଥିବା କୁକୁଡ଼ା, 11,000 ଟଙ୍କା, ଚାରୋଟି ବାଇକ୍, ଦୁଇଟି ଚାରିଚକିଆ ଗାଡ଼ି ଓ 12 ଗୋଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଆଜି ପବିତ୍ର ଗଣେଶ ଚତୁର୍ଥୀ। ଏଥିଲାଗି ସାରା ଦେଶ ଉତ୍ସବ ମୁଖର ହୋଇଛି। କୋଭିଡ କଟକଣା ଭିତରେ ବିଭିନ୍ନ ସ୍ଥାନରେ ଅଗ୍ରପୂଜ୍ୟକୁ ଆରାଧନା କରାଯାଉଛି। ଓଡ଼ିଶାରେ କୋଭିଡ କଟକଣା ଭିତରେ ପାଳନ ହେଉଛି ଗଣେଶ ପୂଜା। ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କରେ ନିଆରା ଗଣେଶ ପୂଜା। ଗଛକୁ ଗଜାନନ ରୂପ ଦେଇଛନ୍ତି ବକୁଳ ପାଠାଗାରର ସଦସ୍ୟମାନେ। ପୂଜା ସମୟରେ କୌଣସି ଜିନିଷ ନଷ୍ଟ ନ ହେବ, ସେଥିପ୍ରତି ବିଶେଷ ଗୁରୁତ୍ୱ ଦିଆଯାଇଛି। କରୋନା ମହାମାରୀ ସହ ଲଢ଼େଇ କରୁଛନ୍ତି ବିଘ୍ନ ବିନାଶକ। କଟକର ଏକ ମଣ୍ଡପରେ ସ୍ଥାନ ପାଇଥିବା ଗଣେଶ ମୂର୍ତ୍ତିରେ କିଛି ଏପରି ଦେଖିବାକୁ ମିଳିଛି। ମହାମାରୀ ଯୋଗୁଁ କଟକରେ ଆଗ ଭଳି ଜାକଜମକରେ ପୂଜା ହେଉନାହିଁ, କିନ୍ତୁ ବିଭିନ୍ନ ସ୍ଥାନରେ ବିଭିନ୍ନ ରୂପରେ ପୂଜା ପାଇଛନ୍ତି ବିଘ୍ନ ବିନାଶକ।
କେନ୍ଦ୍ରାପଡ଼ାର ତରେନ୍ଦୋ ତ୍ରିଲୋଚନପୁର ସରସ୍ୱତୀ ଶିଶୁ ମନ୍ଦିରରେ ଚାଲିଛି ବିଘ୍ନ ବିନାଶକଙ୍କ ପୂଜା ଅର୍ଚ୍ଚନା। ସରକାରୀ କଟକଣା ମାନି ଚାଲିଛି ପୂଜା। ମାତ୍ର 20 ଜଣରେ ସ୍କୁଲରେ ପୂଜା ହେବାର ବିଧି ଥିବାରୁ ଏହାକୁ ପାଳନ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସମ୍ପୂର୍ଣ୍ଣ କରୋନା କଟକଣା ଭିତରେ ଏଥର ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ହୋଇଛି। ଭୁବନେଶ୍ୱରରେ ଅଟଳାସ୍ଥିତ ପଞ୍ଚମୁଖୀ ଆପାର୍ଟମେଣ୍ଟରେ ପରିବାରବର୍ଗ ସହ ସଭିଏଁ ପ୍ରଭୁ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି। ଗଜପତି ମୋହନା ନୀଳକଣ୍ଠେଶ୍ୱର ଶିଶୁ ବିଦ୍ୟା ମନ୍ଦିରରେ କରୋନା କଟକଣା ଭିତରେ ପାଳିତ ହୋଇଛି ଗଣେଶ ପୂଜା। ବିଦ୍ୟାଳୟକୁ କୁନି କୁନି ପିଲାମାନେ ନୂତନ ବସ୍ତ୍ର ପରିଧାନ କରି ଆସି ପୂଜା ଉତ୍ସବ ପାଳିଛନ୍ତି। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଗାଁଠୁ ସହର। ପ୍ରଥମେ ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ଏହାକୁ ଭକ୍ଷଣ କରିଥାନ୍ତି ପଶ୍ଚିମ ଓଡ଼ିଶା। ସମ୍ବଲପୁର ମା ସମଲେଶ୍ୱରୀଙ୍କ ପୀଠରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ପାର୍ଶ୍ୱ ଦେବାଦେବୀ ସଫାସୁତୁରା ସାଙ୍ଗକୁ ସିନ୍ଦୁର ଲଗା ଓ ଅଳଙ୍କାର ସଫେଇ କାର୍ଯ୍ୟକ୍ରମ କରିଛନ୍ତି ପୂଜକ। ନୂଆଖାଇ ପାଇଁ ବଡ଼ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ସମଲେଶ୍ୱରୀ ମନ୍ଦିରରେ ଦିନ 12:30ରୁ 5:30 ମଧ୍ୟରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଅନୁମତି ମିଳିଛି। ନୂଆଖାଇ ସାରିବା ପରେ ପଶ୍ଚିମ ଓଡ଼ିଶାବାସୀ ମନ୍ଦିର ଯାଇ ମାଙ୍କ ଦର୍ଶନ କରିବାର ପରମ୍ପରା ରହିଛି। ସେପଟେ ଝାରସୁଗୁଡ଼ାରେ ମଧ୍ୟ ପ୍ରସ୍ତୁତି ଜୋରଦାର ହୋଇଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ପୁରପଲ୍ଲୀଠାରୁ ଆରମ୍ଭ କରି ସହରାଞ୍ଚଳ ହୋଇଉଠିଛି ଚଳଚଞ୍ଚଳ। ସମସ୍ତେ କିପରି ହସଖୁସିରେ ନୂଆଖାଇ ପାଳନ କରିବେ, ସେଥିପାଇଁ ପ୍ରସ୍ତୁତି ଚଳାଇଛନ୍ତି ସମସ୍ତେ। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ କଟକଣାରେ ପାଳିତ ହେବ ନୂଆଖାଇ। ଗ୍ରାମାଞ୍ଚଳରେ ଲୋକେ ଘରକୁ ଲିପାପୋଛା କରି ଜଙ୍ଗଲରୁ କୁରେ ପତ୍ର ଆଣି ସଂଗ୍ରହ କରିଛନ୍ତି। ଘରେ ଘରେ ନୂଆ ଧାନ ସାଙ୍ଗକୁ ବିଭିନ୍ନ ପ୍ରକାର ପିଠାପଣା ତିଆରି କରି ଇଷ୍ଟ ଦେବାଦେବୀଙ୍କୁ ନବାନ୍ନ ଲାଗି କରାଯିବ। ଯାଜପୁର କୋରେଇ ବ୍ଲକର ମରୁଡ଼ି ସ୍ଥିତି ବୁଲି ଦେଖିଲେ ରାଜ୍ୟ କୃଷକ କଂଗ୍ରେସ ସଭାପତି ଅମିୟ ପଟ୍ଟନାୟକ। ବ୍ଲକର 28ଟି ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, କୃଷି ଋଣ ଛାଡ଼, ଏକ ମାସ ଭିତରେ ଚାଷ ପାଇଁ ବିହନ, ସାର ଓ କୃଷି ଉପକରଣ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଥିଲେ ଶ୍ରୀ ପଟ୍ଟନାୟକ। ରାଜ୍ୟ ସୂଚନା ଅଧିକାର ଅଭିଯାନର ଆବାହକ ପ୍ରଦୀପ ପ୍ରଧାନଙ୍କ ବିରୋଧରେ ହୋଇଥିବା ମିଥ୍ୟା ଅଭିଯୋଗ ପ୍ରତିବାଦରେ ବ୍ୟାସନଗରରେ ସାମ୍ବାଦିକ ସମ୍ମିଳନୀ। ଯାଜପୁର ଜିଲ୍ଲାରେ କାର୍ଯ୍ୟରତ ସୂଚନା ଅଧିକାର କର୍ମୀ, ମାନବାଧିକାର କର୍ମୀ ଏବଂ ବିଭିନ୍ନ ଗଣସଂଗଠକମାନେ ଆଜି ଏକତ୍ରିତ ହୋଇ ବ୍ୟାସନଗରରେ ସାମ୍ବାଦିକ ସମ୍ମିଳନୀ କରି ମିଥ୍ୟା ଅଭିଯୋଗକୁ ନିନ୍ଦା କରିଥିଲେ।